ବର୍ତ୍ତମାନ ସିପୁନୁ ଗଣେଶ ପୂଜା କଳସ ଆଣିବା ପାଇଁ ବାହାରି ଗଲାଣି। ଦେଖନ୍ତୁ, ଇଏ ଗୋଟେ ବାପି ବର୍ତ୍ତମାନ ଆସୁଛି ବଜାରରୁ ଭୋଗ ଆଣିଲେ ଇଏ ଠାକୁର ପୂଜା ହବ। ଛୁଆଟା କେତେ ପଞ୍ଚୁଆଲିଟି ଅଛି କାମରେ ଦେଖିପାରୁଥିବେ। ସେ ଭୋଗ ଆଣିବା ବଦଳି ପୁଣି ଖାଲି ଛୁଇଁଟାକ ଧରିକି ଆସିଛି। ଠାକୁର କ'ଣ ଛୁଇଁରେ ପୂଜା ହେବେ? ଆଁ, ଇଏ ସିପୁନୁ ବାହାରିଲାଣି କଳସ ଆଣିବା ପାଇଁ। କ'ଣ କ'ଣ ଧରିଛି?
କିଛି ନାହିଁ, ଯେତିକି ଜାଣିଛି ସେତିକି ଧରିଛି। ଆଉ ସେ ମାଚିସଟା ଦଉନୁ।
ବ୍ରାହ୍ମଣ ଆସିଛନ୍ତି ନା ଆସିନାହାନ୍ତି?
ବ୍ରାହ୍ମଣ ପଛରେ ଆସିବେ।
ଏ କଳସ କିଏ ବୁଡେଇବ?
ଆମେ ନିଜେ ବୁଡେଇବୁ।
ନିଜେ ବୁଡେଇ ଦବ। କାହିଁ, କୋଉ ପଟେ, କୋଉ ପଟେ? ହଁ, ଏଇପଟେ ବ୍ରାହ୍ମଣଟା। ବର୍ତ୍ତମାନ କିଣା ହଉଛି ଜିନିଷ। ଏବେ ସଫଲରେ କ'ଣ ଠାକୁର ପୂଜା ହେବେ? ଆଉ ତୁମେ କଳସ ବୁଡେଇତେ ଯାଉଛ, ଏଇ ସଫଲ ଲାଗି ଯାଉଛ?
କଳସ ସିଏ ବୁଡେଇବ ନା।
ଆଉ ସିଏ ବୁଡେଇବ ବୋଲେ ସଫଲରେ।
ମତେ ଦଉନ, ଛାଡ।
ଏଇଟା ତ କାଟି ଦଉଛି, ଚାଲେ।
ଏ କଚୁଡ଼ି ଦି ପ୍ୟାକେଟ ନେଇଯାଅ, ଠାକୁରଙ୍କର ବହୁତ ପସନ୍ଦ।
ଏଠି କଣ ଖାଇମୁ?
ଠାକୁର ଖାଇବେ, ତମେ କଣ ଖାଇବ ନା କଣ? ଏଠି ଚାଲୁଛି, ପ୍ରଖର ସ୍ରୋତର ପାଣି ଆସିବ।
ଏତେ ଚାଲୁଛି ଯେ ପାଣି ସମ୍ଭାଳି ହଉନି।
ସମ୍ଭାଳି ହଉନି। ଏ ଆମ୍ବ ଗଛ ଡାଳ ନାହିଁ, ଆମ୍ବ ଡାଳ ଲାଷ୍ଟ ବେଳକୁ ଆମ୍ବ ଗଛରେ ପୂଜା ହେଇଯିବ ଠାକୁର। ହଉ, ଭଲ। Hello friend, good morning, happy Ganesh Chaturthi. ଆଜି ଏଇ ଗଣେଶ ପୂଜା ଅବସରରେ ଆମର ସିପୁନୁ ଜାଣିନି କଳସ କେମିତି ବୁଡ଼ାଯାଏ, ପ୍ରଥମ ଥର ପାଇଁ ବୁଡ଼ଉଛି। ଆଜି ପ୍ରଥମ ଥର ନା ଆଗରୁ ହେଇଛି?
ଆଗରୁ ହେଇଛି ଯେ।
ହଁ।
10 ବର୍ଷ ତଳେ, ଆଉ ମନେ ନାହିଁ।
ଏନେ ଭୁଲି ଯାଇଛନ୍ତି ପ୍ରସନ୍ନ, ତାହେଲେ ଭୁଲି ଯାଇଛି ଆମର କଳସ କେମିତି ବୁଡ଼ାଯାଏ। ବୁଡ଼େଇ ଦଉଛି ଯେମିତି ହେଲେ, ଆଉ ଠାକୁର ତ ପୂଜା କରିବା, ଗଣେଶ ପୂଜା ଆଉ। ସିପୁନୁର ଆସିଷ୍ଟାଣ୍ଟ ବର୍ତ୍ତମାନ ତାକୁ ସଜ କରିଦେଉଛି, ଦେଖନ୍ତୁ। ହଁ, ହେଇଗଲା ତଉଲିଆଟା। ନା, ଧୋତି ପିନ୍ଧିବା କଥା, ଧୋତି କାଇଁ? ହାଫ ପ୍ୟାଣ୍ଟରେ କଣ ହବ? ଆଁ, ଧୋତି କାଇଁ? ହାଫ ପ୍ୟାଣ୍ଟରେ କଣ କଳସ ବୁଡାଯିବ?
ଚାଲ ଚାଲ।
ହଉ ହଉ, ଚାଲ ଠାକୁର ପାଖକୁ ଯିବଣି, ପଚାରିବା। କଷ୍ଟ ଲାଗୁଛି ନା?
କଷ୍ଟ ଲାଗିବନି, ଏଟା ଗୋଟେ ଆଗ୍ରହ, ଏଟା ଗୋଟେ ପୂଜାର କଥା, ଏଟା ଗୋଟେ
ପୂଜାର କଥା ଆଉ। ପ୍ରବଳ
କଷ୍ଟ ପ୍ରବଳ, କହିବା ଦୁର୍ବଳ।
ଖରାରେ ବର୍ତ୍ତମାନ ଚାଲି ଚାଲି ସିପୁନୁ କଳସ ଧରିକି ଆସିଛି। ନନା ବର୍ତ୍ତମାନ ପହଞ୍ଚିଯିବେ, ଆସିକି ପହଞ୍ଚିଗଲେ କମିଟିର ଆମର ପୂଜା ଆରମ୍ଭ ହେଇଯିବ। ତାପରେ ଯିବା ଆମର ବଡ଼ କମିଟି ଯେ ଛକରେ ଯେଉଁ ପୂଜା ହେଉଛି, ଦେଖିବା କେମିତି ଧୁମଧାମରେ ହେଉଛି ପୂଜା।
ବିଘ୍ନ ଦାନ୍ତା ନିବାଣ କତଣେଇ ବିଘ୍ନାଟ ବିହବିବାଟ ବିଘ୍ନ ବାଳକୁଳ ଭୀମାନ ଗରୁଡ଼ ବିଘ୍ନେବ ପଞ୍ଚାନନ ବିଘ୍ନ ତୁଙ୍ଗବିରି ପ୍ରବେଦନ କବି ବିଘ୍ନାମ୍ବୁଡ଼ବାଡ଼ବହୁ ବିଘ୍ନାଘୌଘ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାନ୍ତୁନଃ। ଅଦ୍ୟ ଭାଦ୍ରବ ମାସ ଶୁକ୍ଳ ପକ୍ଷେ ମହାପ୍ରଭୁଙ୍କର ଆଜି, ଗଣନାଥଙ୍କର ଆଜି ପବିତ୍ର ଦିବସ। ସମସ୍ତ ଭକ୍ତମାନେ ଆଜି ବଳଦୁଆ ଗ୍ରାମରେ ରୁଣ୍ଡ ହୋଇଛନ୍ତି, ଆବାଳ ବୃଦ୍ଧ ସମସ୍ତେ ରୁଣ୍ଡ ହୋଇଛନ୍ତି। ମହାପ୍ରଭୁଙ୍କର ପୂଜା ହେବ, ତାଙ୍କର ମୂଷିକ ବାହନ ଲଡ଼ୁ ଧରି ଅଛି। ଗଣପତି ପୂଜା ପରେ ମହାପ୍ରଭୁଙ୍କ ନ୍ୟାସରେ ପୂଜା ହେବ, ହୋମ ହେବ, ଇତ୍ୟାଦି ମାନ କର୍ମ କରାଯିବ। ହୋମ ହେଇକି ପୂଜାଙ୍କର ପ୍ରଭୁଙ୍କର ଲଡ଼ୁ ଭୋଗ ଲାଗିବ। ସମସ୍ତଙ୍କର ମଙ୍ଗଳ କାମନାର୍ଥେ ଆଜି ଯାହା ହଉ ବଳଦୁଆ ଗ୍ରାମର ସମସ୍ତ ଆବାଳ ବୃଦ୍ଧମାନେ ସମସ୍ତେ ଭକ୍ତମାନେ ଅଛନ୍ତି। ସମସ୍ତେ ଆଜି ବହୁତ ଉତ୍ସାହିତରେ ପ୍ରଭୁଙ୍କୁ ଆଜି ଦର୍ଶନ କରିବେ। ଗଣନାଥଙ୍କୁ ଆଜି ବକ୍ରତୁଣ୍ଡ ମହାକାୟଂ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସକଳ କାର୍ଯ୍ୟ ସର୍ବଦା। ପ୍ରଭୁଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିକି ଆଜି କିଛି ଅରୁଆ ଅନ୍ନ କିମ୍ବା ଫଳ ଆଜି ଆହାର କରିବେ।
ଆହାର କରିବେ।
ଜୟ ଗଣପତି।
ଜୟ ଜଗନ୍ନାଥ। ହଁ, ଗରମ ବାହାରୁଛି ବା। ମାନେ ସୂତା ବାନ୍ଧିବା ନିହାତି ଦରକାର। ଆଉ ସୂତା ବାନ୍ଧିବାଟା
600K followers ହେଇଯାଇଥିଲେ ହେଲା। ୟୁଟ୍ୟୁବ
ନା ଆମର ଭଲ କି ବାନ୍ଧିବ ସୂତାଟା।
ହୋଲିରେ ଯୋଉ ହାଣ୍ଡି କଳା ଭିଡିଓଟା କେତେ ଗଲା କୁହନି? ଯାଇଥିଲା
ମାନେ ସବୁ ସୂତା ମୋ ହାତରେ ସରିଯିବ।
ହାଣ୍ଡି କଳା ଭିଡିଓଟା ଭଲ ଯାଇଥିଲା। ଆପଣ ଯିଏକି ତାଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରିବ।
ଏଇଭଳିଆ ସୂତା ବାନ୍ଧିବେ ସମସ୍ତଙ୍କ ହାତରେ।
ସମର୍ଥନ।
ହେଇଗଲା। ଏଇଟା କଣ? ଏଇଟା କଣ?